ଫ୍ରେଣ୍ଡସ୍, ଜୟ ମା ସମଲେଇ and most welcome to my new vlog। ଆଉ ଆଶା କରୁଛେଁ ସବୁ ଭଲ ଥିବ। ସବକେ ଗୁଡ୍ ମର୍ଣ୍ଣିଂ। ଦେଖ, ଟାଇମ୍ ହେଇଛେ ସକାଳ, ଟାଇମ୍ ହେଇଛେ 6:15। ଆଉ ଆଜି ଆମେ ରବାନା ଯିମା କେନ୍ତିକି ସପନୋ କା ସହର ଦିଲ୍ଲୀ। ତ ଘରୁ ଏବେ ଜଷ୍ଟ ବାହାରମା ଫିଲହାଲ, କିଛି ନାଇଁ। ଆଜି ତ ଦିଲ୍ଲୀ ନାଇଁ ପହଞ୍ଚୁ ୟାର, ଯିମା କେତେ ଦୂର ଯିମା ଯେ ହେତ୍କି ଦୂର ବ୍ଲଗ୍ରେ ଲାଗି ରହ। ନେକ୍ସଟ ବ୍ଲଗ୍ ମାନେ ଫେର୍ ଆସବା ଭଲ ଭଲଟା। ତ ବେଶୀ ନ ଲେଟ୍ ନାଇଁ କରି କରି ଚାଲ, ଟ୍ରେନ୍ ଅଛେ ଆମର 7:10ରେ। मिलते हैं रेलवे स्टेशन पर।
A few moments later.
ତ ଫାଇନାଲି ଆମେ ଅଛୁ ରେଲୱେ ଷ୍ଟେସନରେ ଆଉ ପହଞ୍ଚି ଯାଇଛୁଁ ରେଲୱେ ଷ୍ଟେସନ୍। ଦେଖିପାରୁଥିବ, ଇଆଡ଼େ ଷ୍ଟେସନ୍ ଅଛି, ଇଆଡ଼େ ମୋର୍ ଗୁରୁଦେବ ଅଛନ୍, ଗୁରୁଦେବ ସାଙ୍ଗେ ଜଷ୍ଟ ବାହାରି ପଡ଼ିଛୁଁ, ସାର୍ଙ୍କର କଲ୍ ଆସିଛେ। ଆଉ ଇଆଡ଼ୁ ହେଡ଼େ ପୁରୀ ରୋଡ଼ ହେ, ପୁରୀ ଯାଏସି। तो हमें उधर जाएंगे, रायपुर जाएंगे, उसके बाद तो दिल्ली जाएंगे ना। ତ ଦିଲ୍ଲୀ ଯିମା ଆମେ। ସମ୍ବଲପୁରିଆ ଲୋକ କାଲି ମୁଇଁ କହିଥିଲି କି ଆମେ ବ୍ଲଗ୍ ବନାବା ବୋଲେ ସମ୍ବଲପୁରରେ ବନାମା, ଦିଲ୍ଲୀରେ ବି ସମ୍ବଲପୁରୀ ବନାମା ହେଲା। ଯେନ୍ଟା ଯେନ୍ ୱାର୍ଡ଼ ହିନ୍ଦୀରେ କବାର୍ ପଡ଼ବା କହେମା। ଲୋକ ତ ଖରାପ ମାନେ ଦିଲ୍ଲୀରେ କାଣା ଭାବବେ କି ଏନ୍ତା କାଣା କଥା କହୁଛେ ତ ବଲବେ କି। ତ ଚલો ଏବେ ନିକଲମା, ବେଶୀ ଲେଟ୍ ନାଇଁ କରୁ। ଟ୍ରେନ୍ ଆସିଲେ ମୁଇଁ ତମକୁ ଦେଖଉଛେଁ, तब तक बैठे रहना है और कुछ नहीं करना है। तो चलो, ଟାଇମ୍ ଲେଟ୍ ଅଛି ଆଜି। ଟ୍ରେନ୍ 7 ବଜେ ଥିଲା, 8 ବାଜିବା, 8 ବଜେ ଅଛି। ତବ ତକ୍ ଦେଖମା, 11, 11:30 ବାଜବା ରାୟପୁରକେ। ତ ଚલો ଦେଖମା, ଆଉ କଣ୍ଟିନ୍ୟୁ ଲାଗି ରହ। ଲେଟ୍ରେ ଆସିଲା ଭାଇ, ଆସୁଛେ ଦେଖ, ଆସିଲା ଆମର ଘୋଡ଼ା। ଚାଲ ଚାଲ ଜଲ୍ଦି ଚାଲ, ବହୁତ ଲେଟ୍ କରିଦେଲା, 8:30 ହେଇଗଲାନ, 12 ବଜେ ପହଞ୍ଚାବା। ମାନେ ଏଣ୍ଟ୍ରି ତ ହେଇଗଲା ଭିତରେ, ବାକି ଭିଡ଼ରେ ଭାଇ ଦେଖ, ଜେନେରାଲର ଏଇ ଦଶା ନରକାନା। ତ ଆମକୁ ସିଟ୍ଟେ ମିଳିଯାଇଛି, ମୋର ସାର୍ ବସିଛନ୍, ବାକି ଦେଖ କେତେ ଲୋକ ବସିକି ଠିଆ ଉଠି ଅଛନ୍। ଆଉ ଭିଡ଼ ବାକି ଫୁଲ୍ ତ ଅଛି। ଫିଲହାଲ ତ ଏବେ ଖରିଆ ରୋଡ ଷ୍ଟେସନ ପହଞ୍ଚିବା।
देखना भाई, एक नंबर लाल है, नंबर 2 नंबर है, सादा है, ऑफर वाला क्या लाल पे लगाओ, लाल।
वाह। ଦେଖ ପୁରା। ଭିଡ଼ କେନ୍ତା ଅଛନ୍ ଭାଇ ଦେଖ, ନାଲେ ଭିଡ଼ ଲୋକାଲରେ ହେନ୍ତା ନ। ଲେମ୍ବୁ ଚନା।
ଲେମ୍ବୁ ଚନା।
ଚନା ଲେମ୍ବୁ ଟିକେ ଖାମା ଚାଲ। ଲେମ୍ବୁ ଚନା ଟିକେ ଖେଦେମା ତବ ତକ के लिए ଚલો। ବାକି ଟ୍ରେନ୍ ବହୁତ ହଲୁଛି ରେ ଭାଇ ଦେଖ, ସ୍ପିଡ୍ ବି ଏନ୍ତା ଅଛି। ଇଆଡ଼େ ଦେଖିଲେ ଜାନ ଭିଡ଼ ଏନ୍ତା ଅଛନ୍ ଦେଖ। ତ ଆମେ ଲେମ୍ବୁ ଚନା ଟିକେ ଖାମା ଆରୁ ମସ୍ତ ରଖମା। ଥଣ୍ଡା ଥଣ୍ଡା ପବନ ଆସୁଛି, ପୁରା ମସ୍ତ ଲାଗୁଛି। ବାକି ଦେଖ ଆଉ ଏଇନୁ ଯିମା ରାୟପୁର, ରାୟପୁରକେ ଲାଗିଯିବା ଆର୍ ଘଣ୍ଟେ 2 ଘଣ୍ଟା, 12 ବଜେ ପହଞ୍ଚାବା, 10 ବାଜିଛେ। ଆଉ ସେନୁ ଫେର୍ ଟ୍ରାନ୍ସଫର୍ ହେଇଯିମା ଆଉ ଗୋଟେ ଟ୍ରେନ୍ ଟ୍ରାନ୍ସଫର୍ ହେବା, ସେନୁ ଯିମା ଡାଇରେକ୍ଟ। ଏକ ଦିନ ଏକ ରାତ ଲାଗ୍ସି। ଆଜି ତ ଗୋଟେ ଦିନ ପୁରୀ ଯିବା 12 ବଜେ ମତଲବ 5 ଘଣ୍ଟା। ଆଜି 12 ବଜେ ବାହାରମା, କାଲି 12 ବଜେ ପହଞ୍ଚିମା। ତ ରାତ ପୁରା ରାମ ନାମ ଜପୁଥିମା। ତ ଚାଲ, ଟ୍ରେନ୍ ତ ଭିଡ଼ ଅଛି, ରାୟପୁର ପହଞ୍ଚିଲେ ଦେଖା ହେମା। ବାଟେ ବାଟେ କେନ୍ତା ବଢ଼ିଆ ବଢ଼ିଆ ଗଛ ଅଛି, ରାସ୍ତା ଅଛି, ନଦୀ ଅଛି, ମୁଇଁ ଦେଖାମି ତମକୁ। ବ୍ଲଗ୍ରେ କଣ୍ଟିନ୍ୟୁ ଲାଗି ରହ। ନେଇଯିବା ବସିକରି ଦେଖୁତା। ମୁଇଁ ଖାଲି ବନ୍ଦ କରମି ସରି, ତାପରେ ଫେର୍ ଆଇବା କଣ୍ଟିନ୍ୟୁ ତ ଯିମା। ଚାଲ, ଏବେ ତ ଜଷ୍ଟ ବାଘବାହାରା ଆସିପାରେ, ଆଗେ ଦେଖତେ ଚାଲ। ବାଘବାହାରା ମନ୍ଦିର ଅଛି।
ମହାସମୁନ୍ଦ ନାଇଁ ହେବାର ତାହେଲେ?
ନାଇଁ, ବାଘବାହାରା ଏଇଟା ମହାସମୁନ୍ଦ ଆଗେ ଅଛି।
ମନ୍ଦିର ଏଠି ଭାଲୁ ଅଛି ନା ଏଇ ମନ୍ଦିର।
A few moments later.
ବସି ବସି ବୋର୍, ଆଉ ଟାଇମ୍ ବହୁତ ବି ହେଲାନ, ମତଲବ 10 ବାଜିଛେ। ସକାଳୁ କିଛି ତ ଖାଇବାନି, ଖାଲି ଟ୍ରେନ୍ରେ ବସି ବସି। ସାର୍ ଲାଗି ଆନାଗଲା ମାଜା ଆଉ ପାଏନ୍ ବୋତଲ ଗୋଟେ। କେଁ ବୋଲେ ତବିୟତ ଖରାପ ସେ ଯଦି ଗରମ ଜିନିଷ ଖାଇବା ବୋଲେ, ଥଣ୍ଡା ଜିନିଷ ଖାଇବାଟା ବେଟର୍ ହେ ଖରା ମାସରେ। ଯେତେ ସାରା ଲୋକ ବୟସ ପୁରା ତବିୟତ ନିଜର ଯଦି ଶରୀର ଠିକ୍ ଅଛି ନା, ସବୁ କିଛି ଠିକ୍ ହେ। ତ ଶରୀର ଲାଗି ଥଣ୍ଡା ରଖ ଶରୀରକେ। ଆଉ ଯେନ୍ଟା ବି ୟୁଟିଲାଇଜ୍ କରୁଛ। ପୁରା ଖରାରେ ବେଶୀ ନି ବୁଲ, ବେଶୀ ଖରା ବି ବଢ଼ି ଯାଉଛେ। ତ ଚାଲ ଯିମା ଆଗକେ, ଆରୁ ରାୟପୁର ପହଞ୍ଚିଲେ ଦେଖମା। ତ ଫାଇନାଲି ଦେଖିପାରୁଥିବ ବ୍ରିଜ୍, ଆଉ ମହାସମନ୍ଦ ଡେଙ୍ଗଲା ପରେ ବ୍ରିଜ୍ ଆସିଛି। ଏଇଟା କି ମହାସମନ୍ଦ ଅଛି ତାହେଲେ ଆଗେ ଗଲା ନା ନାଇଁ? ମହାସମନ୍ଦ କ୍ରସ୍ ହେଲା ପରେ ସେଟା ଓଭର ବ୍ରିଜ୍ ଉପରେ ଯାଉଛି ଦେଖ। ବାह, ସ୍ଲୋ କେତେ ଅଛି ଟ୍ରେନ୍ ଦେଖ। ତ ଷ୍ଟାର୍ଟ ହେଇଗଲା ରେ ଭାଇ, ଦେଖ, ଦେଖିପାରୁଥିବ। ହେଲେ କେନ୍ କରବ, ଖରା ବହୁତ କରୁଛେ, ଧୂପ ବହୁତ ହେ। ବାह, ଟ୍ରାକ୍ଟର ଷ୍ଟାର୍ଟ ତ ହେଇଗଲା, ଦେଖୁଛ। ରାୟପୁର ତ ଏଇନା ଷ୍ଟାର୍ଟ, ରାୟପୁର ଇନୁ ଲାଗବା ଅଧା ଘଣ୍ଟା ଘଣ୍ଟା ଲାଗିଯିବ। ଯିମା ଏବେ ଚାଲ। ଆର୍ କେନ୍ତା ଲାଗିଥ, ବହୁତ ବସି ବସି ପୁରା ବୋର୍ ଲାଗିଯାଉଛେ। କେନ୍ତା କରି କାଲକେ ଗୋଟେ ଦିନ ବସମା, ମୁଇଁ ତ ଭାବି ନି ପାରବା। ଦେଖ, ଦେଖିପାରୁଥିବ ରାୟପୁରର ବିଲ୍ଡିଂ ମାନେ କେଡ଼େ କେଡ଼େ ବଡ଼ ଅଛେ ଆର୍ କେତେ ବଢ଼ିଆ ବଢ଼ିଆ ବନିଛେ। ଏଇଟା କିଛି ଜିନିଷ ଟେଲର ପୁରା ପିକ୍ଚର, ରାୟପୁର ଟାଉନ୍ ତ ଦେଖି ନି ପାର, ପୁରା ବହୁତ ଭିଡ଼। ଯିମା
A few moments later.
ପହଞ୍ଚିଗଲୁ ଭାଇ, ଦେଖ ଷ୍ଟେସନର ଭିଡ଼ ପାଗଳ ହେଇଗଲା। ସୋ ଫାଇନାଲି ପହଞ୍ଚିଗଲୁ ରାୟପୁର, ଦେଖ। ଆଉ ଯିମା ଚାଲ, ଆଗେ ଆଗେ ଯାଉଛନ୍, ଦେଖମା ଚାଲ। ସାର୍ ରେଷ୍ଟୁରାଣ୍ଟ ଅଛି। ଖାମା କିଛି ସକାଳୁ କିଛି ନାଇଁ ଖାଇତେ, ତ ଖାମା ଟିକେ ଦେଖା ଯିମା। ସାର୍ ଦେଖ କେନ୍ତା। ତ ଚଲ, ବ୍ରେକଫାଷ୍ଟ ସାରିଲେ ଦେଖା ହେମା ଆଉ ନେକ୍ସଟ ଟ୍ରେନ୍ ପକଡ଼ିମା, ତାରପରେ ନେକ୍ସଟ ବ୍ଲଗ୍ ଆରମ୍ଭ ହେମା। ଥଣ୍ଡା ଥଣ୍ଡା ଏସି ହେବା ବହୁତ ଭଲ ଲାଗୁଛି ଟ୍ରେନ୍ରେ, ପୁରା ନାଇଁ କର ଯେନ୍ତା ଲାଗୁଥିଲା କି ପୁରା ବହୁତ ଗରମ ଲାଗିଯାଉଥିଲା ନା। କେନ୍ତା ବସ୍ମା ଆଜି 12 ବଜିଗଲା, କାଲି 12 ତକ ଯିମା, ଭାବିଲେ ଚିନ୍ତା କଲେ ଟେନସନ୍ ହେଇଯାଉଛି। ଚାଲ ଯିମା। ଫାଇନାଲି ରୋଟି ଆସିଗଲା, ତ ରାଇସ୍ ତ ନି ଆବାର୍। ଆର୍ ସାର୍ ଭୋକ କରୁଛେ କେଁ? ଦେଖ ଆଇଟମ୍ ସେନ୍ତା ଭାତ ନି ଆସବାର୍, ତାହେଲେ ଆସୁ, ଆସିଲେ ଦେଖମା। ଦେଖ ରାଇସ୍ ବି ରେଡ଼ି, ଖାମା ଖାଇ ସାରିଲେ ଦେଖ। ଫାଇନାଲି ସରଲା ଖାନା ପିନା, ଆଉ ଟ୍ରେନ୍ ଷ୍ଟେସନରେ ରବାନା ହେବାର୍ ଲାଗି ଜୁଗିଛୁ। ବ୍ଲଗ୍ ବେଶୀ ଏଣ୍ଡ ହେଲା ନା। ଆଉ ଏଇଟା ସବୁ କିଛି ପାୱାର ଅଛି ଭାଇ ଫୋର୍ସେଜ୍ର। ବାସ୍ ଖାଲି ଫୋର୍ସେଜ୍କେ ଜାନକାରୀ ନିଅ ଆର୍ ଜଏନିଂ କର। ଡ୍ରିମ୍ ଯଦି ପୁରା କରବାର ଅଛି, କିଛି ଯଦି ଘରେ ବସିକରି ଇନକମ୍ କରବାର ଅଛି, ଅନଲାଇନ୍ ଆର୍ନିଂ, ଯାର ସପନା ଅଛି ସେ ହର ଲୋକ ପୁରା କରିପାରବ। ବଟ୍ ଯାର ସପନା ନି ନା କାଣା କର୍ମା କହ? ଯାର ଯଦି ଗୋଲ୍ଡ ନି ନ, ତାର ଜୀବନ ହିଁ ଗୋଲ୍ଡ ହେ ଭାଇ, ହେ କି ନି? ଯଦି ଆମେ ଜବ୍ କରବାର୍ ସାଙ୍ଗେ, ପଢ଼ା ଲିଖା କରବାର୍ ସାଙ୍ଗେ, ବାହାରେ ଯେନ୍ସି ଜିନିଷ୍ କରବାର୍ ସାଙ୍ଗେ ବି ଯଦି କିଛି ଯଦି ଇନକମ୍ କରୁଛୁ, ନିଜର ଖର୍ଚ୍ଚ ନିଜେ ବାହାରେ କରି ପାରୁଛୁ, ହର ମନ୍ଥ ଯଦି 10-20 ହଜାର ଯଦି କମେଇ ପାରୁଛୁ, କେଁ ଜିନିଷ କମାବ? ତ ବାସ୍ ଖାଲି ଡିସ୍କ୍ରିପ୍ସନ୍ରେ ନମ୍ବର ଅଛି, ଯାଅ ଖାଲି ଆଉ ମୋତେ କଲ୍ କର ଆଉ କଣ୍ଟାକ୍ଟ କର। ମିଶମା ଆଉ कुछ छोटा नहीं, बहुत बड़ा करेंगे, ପୁରା ଜବରଦସ୍ତ କର୍ମା। ତ ଏଇ ବ୍ଲଗ୍ କେ ଏଣ୍ଡ କର୍ମା। ଯେନ୍କୁ ଭିଡ଼ିଓ ଭଲ ଲାଗଲା ତ ଏ ଭାଇ ଟ୍ରେଲର ଅଛି, ପୁରା ପିକ୍ଚର ବାକି ଦେଖା ଅଛି ହେଲା। ଷ୍ଟାର୍ଟ ହେବା ଆଉ ଗୋଟେ ଜର୍ଣ୍ଣି, ରାୟପୁର ଟୁ ଦିଲ୍ଲୀ ଜର୍ଣ୍ଣି। ନେକ୍ସଟ ବ୍ଲଗ୍କେ ଫେର୍ ଇନ୍ତଜାର କର, ହର ଦିନ ବ୍ଲଗ୍ ଡାଲମା 4 ବଜେ ହେଲା। ଆଉ ମିଟିଂ କେନ୍ତା ହେବା, LDP କେନ୍ତା ହେବା, କେନ୍ ସାର୍ ଆସବେ, କାଣା ଆସବେ, ନେକ୍ସଟ ବ୍ଲଗ୍ ମାନେ ଜଣାମା। ତ କାଁ କାଣା ବି ବୁଲମା, ପୁରା ଜାଣା ଅଛି ସେଟା ବୁଲମା। ତ ଏବେରୁ କହିଦେଲେନି ହେଇପାରେ, ସରପ୍ରାଇଜ୍ ପୁରା ଭିଡ଼ିଓ ମାନେ ଦେମା। तो मिलते हैं नेक्स्ट ब्लॉग रे, तब तक के लिए ଯେନକୁ ଭିଡ଼ିଓ ଭଲ ଲାଗଲା, ଭିଡ଼ିଓ କରବା ଲାଇକ୍, ଚ୍ୟାନେଲ୍ କରବା ସବସ୍କ୍ରାଇବ୍। मिलते हैं नेक्स्ट अगले रायपुर टू दिल्ली ब्लॉग में, तब तक के लिए टाटा बाय बाय, ଜୟ ମା ସମଲେଇ।